5 କେଜି ଚାଉଳ ପାଉନାହିଁ, ସେମାନଙ୍କୁ ମଧ୍ୟ ଆଉ 5 କେଜି ଲେଖେ ଚାଉଳ ଆମେ ଦବାର କାର୍ଯ୍ୟକ୍ରମ ଚିନ୍ତା କରୁଛୁ। ଖାଲି 5 କେଜି ପାଉନାହିଁ। ମୁଁ ଯୁଆଡ଼େ ଯାଉଛି, କିଛି କିଛି ଗାଁରେ ବସ୍ତିରେ ଲୋକ କହୁଛନ୍ତି, "ଆଜ୍ଞା, 5 କେଜି ଚାଉଳ ଆମ 7-8 ଦିନ ଭିତରେ ସରିଯାଉଛି।" ମୁଁ ଏବେ ଏ କଥା ମୁଖ୍ୟମନ୍ତ୍ରୀଙ୍କ ଆଗରେ ରଖିଲି। ମୁଖ୍ୟମନ୍ତ୍ରୀ କହିଲେ, "ଠିକ ଅଛି, ଆଉ 5 କେଜି ଲେଖେ ରାଜ୍ୟ ତରଫରୁ ଆମେ ଦବା।" ଏ ଡିସିସନ ମଧ୍ୟ ଆମ ସରକାର ନେବାକୁ ଯାଉଛନ୍ତି।
ନମସ୍କାର ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ। ଗୋଟିଏ ବହୁତ ବଡ଼ ଅପଡେଟ୍, ଯେଉଁମାନେ ରାସନ ଗୋଟେ କାର୍ଡ଼ ରଖିଛନ୍ତି ଏବଂ ଚାଉଳ ପାଉଛନ୍ତି, ସେମାନଙ୍କ ପାଇଁ ଆଜି ବହୁତ ବଡ଼ ଗୋଟେ ଅପଡେଟ୍ ଆସୁଛି। ବହୁତ ହି ବଡ଼ ଖୁସି ଖବର, ଯେଉଁଟା ସରକାରଙ୍କ ତରଫରୁ ବର୍ତ୍ତମାନ ଘୋଷଣା କରି ହେଇସାରିଛି କି ଆପଣମାନଙ୍କର ଯେଉଁମାନଙ୍କର 5 କେଜି ଚାଉଳ ମିଳୁଥିଲା, ସେମାନଙ୍କର ବର୍ତ୍ତମାନ ବଢ଼ିକି 10 କିଲୋ ଚାଉଳ ହେବାକୁ ଯାଉଛି। ଏବଂ ଯେଉଁମାନେ ପାଇବେ ରାସନ କାର୍ଡ଼, ସେମାନଙ୍କର ନିହାତି ରହିଥିବା କଥା ଦରକାର ଏବଂ ରାସନ ସାମଗ୍ରୀ ସେମାନେ ପାଉଥିବା ଦରକାର। ତ କିଛି ଜଣଙ୍କର ରାସନ କାର୍ଡ଼ ଏ ଭିତରେ କଟିଯାଇଛି। ପାଖାପାଖି 1,63,000ରୁ ଉର୍ଦ୍ଧ୍ୱ ଲୋକଙ୍କର ରାସନ କାର୍ଡ଼ କଟିଯାଇଛି। ସେଇଟା ନେକ୍ସଟ ଆପଣଙ୍କର ଯେବେ ଚାଉଳ ମିଳିବ, ସେବେ ଆପଣମାନଙ୍କୁ ଜଣାପଡ଼ିବ। ଏବଂ ଦେଖନ୍ତୁ, ଏଇଟା ଦୁଃଖକର ଖବର ହେଇଥାଇପାରେ କି ଆପଣମାନଙ୍କର ରାସନ କାର୍ଡ଼ ଏତେ ଜଣଙ୍କର କଟିଯାଇଛି, କିନ୍ତୁ ବହୁତ ହି ବଡ଼ ଖୁସିର ଖବର ଏଇଟା କି ଯେଉଁମାନେ 5 କେଜି ଚାଉଳ ପାଉଥିଲେ, ସେମାନଙ୍କର ବର୍ତ୍ତମାନ ଚାଉଳ ବଢ଼ିକି 10 କେଜି ହେବାକୁ ଯାଉଛି। ତ ଏଠି ଗୋଟେ ବହୁତ ହି ବଡ଼ ଅପଡେଟ୍ ପୁରା ଓଡ଼ିଶା ପାଇଁ। ଯେଉଁମାନେ ରାସନ କାର୍ଡ଼ ହିତାଧିକାରୀ, ଯେଉଁମାନେ 5 କିଲୋ ଚାଉଳ ପାଉଥିଲେ, ସେମାନଙ୍କ ପାଇଁ ବହୁତ ଗୋଟେ ବଡ଼ ସରପ୍ରାଇଜ୍ ସରକାରଙ୍କ ତରଫରୁ ଆସିଛି। ତ ବନ୍ଧୁଗଣ, ସେ ଚାଉଳ ଆପଣଙ୍କର ବଢ଼ିକି କେବେ ମିଳିବ, ସେଇଟା ଆଜି ବିସ୍ତାର ଭାବରେ ଜାଣିବା। କେଉଁ ଦିନଠାରୁ ଆପଣଙ୍କୁ ସେଇ 10 କେଜି ଚାଉଳ ମିଳିବ ଏବଂ ଆଗକୁ ଜାଣିବା କି କେଉଁମାନଙ୍କର ରାସନ କାର୍ଡ଼ କେଉଁ କାରଣ ଯୋଗୁଁ କଟିଯାଇଛି, ସେସବୁ ଆଜିର ଭିଡ଼ିଓରେ ବିସ୍ତାର ଭାବରେ ଜାଣିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ଇନଫର୍ମେଟିଭ୍ ଲାଗୁଛି, ଗୋଟେ ଲାଇକ୍ କରିବା ଭୁଲିବେନି। ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓରେ କମେଣ୍ଟ ଏବଂ ହାଇପ୍ କରିବା ଭୁଲିବେନି। ଚାଲନ୍ତୁ ବିସ୍ତାର ଭାବରେ ଜାଣିବା, ଆପଣ ସେ 10 କିଲୋ ଚାଉଳ ବଢ଼ିଥିବା, ଆପଣଙ୍କର 5 କିଲୋ ଚାଉଳ ମୁଣ୍ଡ ପିଛା ଯେଉଁଟା ବଢ଼ିଛି, ସେଇଟା ଆପଣଙ୍କୁ କେବେ ମିଳିବ ଏବଂ ଯେଉଁମାନଙ୍କର ରାସନ କାର୍ଡ଼ କଟିଯାଇଛି କିମ୍ବା ଆଗକୁ କଟିବାର ଅଛି, ସେମାନଙ୍କର କ'ଣ କ'ଣ କାରଣ ରହିଛି, ସେ ବାବଦରେ ବ୍ୟାପକ ଭାବରେ ବିସ୍ତାରରେ ଆମେ ଆଲୋଚନା କରିବା। ଚାଲନ୍ତୁ ଭିଡ଼ିଓକୁ ପୁରା ଷ୍ଟାର୍ଟ କରିବା। ବନ୍ଧୁଗଣ, ଦେଖନ୍ତୁ, ଆଗାମୀ ସମୟରେ ଆମର ଯେଉଁ ପଞ୍ଚାୟତ ଇଲେକ୍ସନ ହେବାର ଅଛି, ସେଥିରେ ଭୋଟ ହାତେଇବା ପାଇଁ ସରକାରର ଗୋଟେ ମାଷ୍ଟର ଷ୍ଟ୍ରୋକ୍ କହିଲେ ଏଇଟା ଚଲିବ, ଯେଉଁଟାକି ଗରିବ ଲୋକମାନଙ୍କୁ ସରକାର, କେନ୍ଦ୍ର ସରକାର ଆଗରୁ ଯେଉଁ 5 କିଲୋ ଚାଉଳ ଦେଉଥିଲେ, ବର୍ତ୍ତମାନ ଆମର ରାଜ୍ୟ ସରକାର ଆହୁରି 5 କିଲୋ ଚାଉଳ ଆଡ଼୍ କରିବେ ଏବଂ ତାକୁ ମିଶେଇକିରି ଆପଣ 10 କିଲୋ ଚାଉଳ ମାସକରେ ପାଇଯିବେ ମୁଣ୍ଡ ପିଛା ପ୍ରତି। ତ ଦେଖନ୍ତୁ, ଏଇଟା ଗୋଟେ ସରକାରଙ୍କ ଗୋଟେ ବଡ଼ ପ୍ଲାନିଂ, ଯେଉଁଟା ଇଲେକ୍ସନ ହାତେଇବାର। ତ ଦେଖନ୍ତୁ, ଏଇଟା ସରକାରଙ୍କର ଗୋଟେ ବହୁତ ହି ବଡ଼ ପ୍ଲାନ୍, ଆପଣଙ୍କର ଇଲେକ୍ସନରେ ଜିତିବାର ଗୋଟେ ମାଷ୍ଟର ଷ୍ଟ୍ରୋକ୍। ତ ଏଇଟା ଗୋଟେ ବହୁତ ଖୁସି ଖବର କହିଲେ ବି ଚଳିବ ଯେଉଁମାନଙ୍କ ପାଇଁ କି ଯେଉଁମାନେ 5 କିଲୋ ଚାଉଳ ପାଉଥିଲେ, ସେମାନଙ୍କର ବର୍ତ୍ତମାନ 10 କିଲୋ ଚାଉଳ ମିଳିବ। ଏବଂ ଏଇ ଚାଉଳ ଆପଣଙ୍କର କେବେ ମିଳିବ? ବର୍ତ୍ତମାନ ବିଭିନ୍ନ ଗଣମାଧ୍ୟମରୁ ସୂଚନା ଆସୁଛି, ଯେଉଁଟାକି ଓଡ଼ିଶାରେ ବଡ଼ ବଡ଼ ଗଣମାଧ୍ୟମରେ ସୂଚନା ଆସୁଛି କି ଆଗାମୀ ଯେଉଁ ମାସରେ ଆପଣଙ୍କର ରାସନ ମିଳିବ, ସେଇ ଚାଉଳ ଆପଣଙ୍କର 5 କିଲୋ ଜାଗାରେ 10 କିଲୋ ମିଳିବ ବୋଲି ସୂଚନା ଆସୁଛି। କିନ୍ତୁ ଯେଉଁ ଆମର ଖାଦ୍ୟ ସୁରକ୍ଷା ମନ୍ତ୍ରୀ ଅଛନ୍ତି, ତାଙ୍କ ତରଫରୁ ଏମିତି କିଛି ସ୍ପଷ୍ଟ କରାଯାଇ ନାହିଁ କି କେବେ ଆପଣଙ୍କର କେଉଁ ଡେଟ୍ରେ ଚାଉଳ ସମସ୍ତଙ୍କର 10 କିଲୋ ହେବ। ସେ ଏହା କଥା ସ୍ପଷ୍ଟ କରିଛନ୍ତି ଯେ ଭବିଷ୍ୟତରେ ଆଗାମୀ ଦିନରେ ସମସ୍ତଙ୍କର ଚାଉଳକୁ 5 କିଲୋରୁ 10 କିଲୋକୁ ବଢ଼ାଯିବ। ତ ଏଇଟା ଗୋଟେ ବଡ଼ ଘୋଷଣା କରିସାରିଛନ୍ତି, ଯେଉଁଟାକି ଆପଣଙ୍କର ଇଲେକ୍ସନ୍ ପାଇଁ ଆପଣଙ୍କର ମୁଖ୍ୟ ରାମବାଣ ସାବିତ ହେବା ବୋଲି ତାଙ୍କର ଗୋଟେ ଆଶା ରହିଛି ସରକାରଙ୍କ ତରଫରୁ। ସେଥିପାଇଁ ସେ ଗୋଟେ ବଡ଼ ଘୋଷଣା କରିଦେଇଛନ୍ତି। ଦେଖନ୍ତୁ, ଏମିତି ବଡ଼ ବଡ଼ ଘୋଷଣା ହୋଇଥାଏ କି ଇଲେକ୍ସନ୍ ଜିତିବା ଆଗରୁ, ଯେମିତି ଆପଣଙ୍କର ଭତ୍ତାକୁ ନେଇକି 3000 ଟଙ୍କା ଭତ୍ତା ସମସ୍ତଙ୍କର ହେବ କହିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ତ ଏଇଟା ଗୋଟେ କେତେ ପର୍ଯ୍ୟନ୍ତ ସତ୍ୟ ସତ୍ୟ ରହିଛି, ବିଭିନ୍ନ ଗଣମାଧ୍ୟମ କହିଯାଉଛନ୍ତି କି ଆଗାମୀ ନେକ୍ସଟ ମାସରେ ଆପଣଙ୍କର ସମସ୍ତଙ୍କର ରାସନ ବଢ଼ିକି 10 କିଲୋ ହେଇଯିବ, କିନ୍ତୁ ମନ୍ତ୍ରୀ କହୁଛନ୍ତି ଆଗାମୀ ଦିନରେ ହେବ ବୋଲି। କିଛି ସ୍ପଷ୍ଟତା ନାହିଁ କି କେଉଁ ମାସରୁ ଏଇଟା ହେବ ବୋଲି। ଯାହା ଜଣାଯାଉଛି, ଏଇଟା ଇଲେକ୍ସନ୍ ପୂର୍ବରୁ ସମସ୍ତଙ୍କର ଚାଉଳ ବଢ଼ିଯିବ, 5 କିଲୋରୁ 10 କିଲୋ ମିଳିଯିବ, ଯାହାଫଳରେ ଲୋକେ ତାଙ୍କ ପ୍ରତି ଟିକେ ଇମ୍ପ୍ରେସ୍ ହେବେ ଏବଂ ଲୋକେ ଭୋଟ ଦେବେ ବୋଲି ତାଙ୍କର ଗୋଟେ ଆଶା ରହିଛି। ତ ମୁଖ୍ୟମନ୍ତ୍ରୀ ସେଇଟା ଗୋଟେ ବିଚାର କରିଛନ୍ତି, ଯେଉଁ ଆମର ଖାଦ୍ୟ ସୁରକ୍ଷା ମନ୍ତ୍ରୀ ଅଛନ୍ତି, ତାଙ୍କ ସାଙ୍ଗରେ ଗୋଟେ ବିଚାର କରିକି ଗୋଟେ ପ୍ଲାନିଂ କରିଛନ୍ତି ଏବଂ ସମସ୍ତଙ୍କର ଚାଉଳକୁ 10 କିଲୋ କରିବେ, ଯାହାଫଳରେ ଯଦି ଜଣେ ମାସକୁ 5 କିଲୋ ପାଉଥିଲା, ତାହେଲେ ସେ 10 କିଲୋ ଚାଉଳ ପାଇଯିବ। କାରଣ 5 କିଲୋ ଚାଉଳ କେତେ ଦିନ, 2-4 ଦିନ ଖାଇଦେଲେ ସିଏ ତା'ର ସରିଯାଉଛି। ତ ସେଟାକୁ ଟାର୍ଗେଟ୍ କରିକି ବର୍ତ୍ତମାନ ଆଉ ଟିକେ ଖାଦ୍ୟ, ତାଙ୍କର ଖାଦ୍ୟ ଯୋଗାଣରେ ଯେଉଁ ପ୍ରକ୍ରିୟାକୁ ଆଉ ଟିକେ ସୁଦୃଢ଼ କରିବା ପାଇଁ ବର୍ତ୍ତମାନ 5 କିଲୋ ଜାଗାରେ 10 କିଲୋ ଦେବେ ବୋଲି ସେ ଗୋଟେ ଗଣମାଧ୍ୟମରେ ପ୍ରକାଶ କରିଛନ୍ତି। ଇଭେନ୍ ସେ ଗୋଟେ ଆପଣ ମହଙ୍ଗାର ଯେଉଁ ମିଟିଂ ଥିଲା, ସେଠି ବି ସ୍ପଷ୍ଟ କରିଛନ୍ତି ବିଭିନ୍ନ ଗଣମାଧ୍ୟମଙ୍କ ସାମ୍ନାରେ କି ସମସ୍ତଙ୍କୁ 10 କିଲୋ ଚାଉଳ ଆଗାମୀ ଦିନରେ ମିଳିବ ବୋଲି। ତ ଯେଉଁମାନେ ମହଙ୍ଗା ଏରିଆରୁ ଆସୁଛନ୍ତି, ତ ସେ ସମସ୍ତଙ୍କୁ ଅନୁରୋଧ କି ଆପଣମାନଙ୍କର ଏରିଆରେ କ'ଣ ଚର୍ଚ୍ଚା ଚାଲିଛି, କେବେଠୁ ହେବ ବୋଲି ସ୍ପଷ୍ଟତା ମିଳୁଛି, ସେ ଭାଇମାନେ ଯଦି ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ କମେଣ୍ଟ ବକ୍ସରେ ଲେଖିବେ କି ମନ୍ତ୍ରୀ ଆପଣଙ୍କୁ କେଉଁ ଡେଟ୍ରେ କହିଛନ୍ତି କି କୌଣସି ଡେଟ୍ ନିଶ୍ଚିତ କରିନାହାନ୍ତି, କେବଳ କହିଦେଇଛନ୍ତି କି ଆଗାମୀ ଦିନରେ 10 କିଲୋ ଚାଉଳ ହେବ ବୋଲି। ତ ବନ୍ଧୁଗଣ, ଆପଣମାନେ ଯେଉଁମାନଙ୍କର ରାସନ କାର୍ଡ଼ କଟିଯାଇଛି, ସେମାନଙ୍କୁ ବହୁତ ଥର କୁହାଯାଇଛି କି ଆପଣମାନଙ୍କର ରାସନ କାର୍ଡ଼ ଭବିଷ୍ୟତରେ ଯାଞ୍ଚ ହେବ, କଟିବ। ଯେଉଁମାନେ eKYC କରିନାହାନ୍ତି, କରିଦିଅନ୍ତୁ, କରିଦିଅନ୍ତୁ ବୋଲି ବହୁତ ଥର ଆପଣଙ୍କୁ ସଚେତନ କରାଯାଇଛି। ବର୍ତ୍ତମାନ ଦେଖନ୍ତୁ, ସରକାରୀ ସୂତ୍ରରୁ ଜଣାପଡ଼ୁଛି ଯେ 1,60,000ରୁ ଅଧିକ ଲୋକଙ୍କର ରାସନ କାର୍ଡ଼ ବର୍ତ୍ତମାନ କଟିବାର ଅଛି, ଅଧା କିଛି କଟି ସାରିଛି ବି। ତ ସେମାନେ ବର୍ତ୍ତମାନ ବହୁତ ଦୁଃଖିତ। ଆଉ ତାଙ୍କର ଯେଉଁମାନେ ଭାବୁଥିଲେ କି ଏଇଟା କିଛି ହେବନି, ଜିନିଷକୁ କିଛି କେଜୁଆଲି ନେଇଯାଉଥିଲେ, ବର୍ତ୍ତମାନ ସେମାନେ ବହୁତ ଅସୁବିଧାରେ ପଡ଼ିବେ। ବର୍ତ୍ତମାନ ସେଣ୍ଟରରୁ ସେଇ ଯେଉଁ ରାସନ କାର୍ଡ଼ ଆପଣଙ୍କର ଥିଲା, ସେଇଟାକୁ କାଟି ଦିଆଯାଇଛି। ତ ବର୍ତ୍ତମାନ ରାଜ୍ୟ ସରକାର ତାକୁ କିଛି କରିପାରିବେନି। ଆପଣ କୌଣସି ଆପ୍ଲିକେସନ୍ ଆବେଦନ କଲେ ମଧ୍ୟ କିଛି ବିଶେଷ ସମସ୍ୟାର ସମାଧାନ ହେବ ବୋଲି ସୂଚନା ମିଳୁନାହିଁ। ତ ସେଇ ଜାଗାରେ ଆମର ମହଙ୍ଗାରେ ଯେଉଁ ମିଟିଂ ଥିଲା, ସେଥିରେ ଆମର ଖାଦ୍ୟ ସୁରକ୍ଷା ମନ୍ତ୍ରୀ କହିଛନ୍ତି କି ଯେହେତୁ ସେମାନଙ୍କର କିଛି ଜଣଙ୍କର ବିଶେଷ ବିଶେଷ ଅନୁରୋଧ ରହିଥିଲା, ତ ସେଇଟା ଆମେମାନେ କିଛି କରିପାରିବୁନି, ଯେହେତୁ ସେଣ୍ଟରରୁ କଟାଯାଇଛି। ହୁଏତ ସେମାନେ ଯଦି ଲିଖିତ ଭାବରେ ଦେଇପାରିବେ, ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ତାଙ୍କର ପାଖରେ ଆପ୍ଲିକେସନ୍ ଆସିଲେ ସେମାନେ କେନ୍ଦ୍ର ସରକାରକୁ ଜଣାଇବେ ଏବଂ କେନ୍ଦ୍ରରୁ ତାଙ୍କର ପୁଣି ଗୋଟେ ଟାଇମ୍ ଲିମିଟ୍ ଦିଆଯିବ ଏବଂ ସେଠୁ ପୁଣି ତାଙ୍କୁ ଆଡ଼୍ କରିବା ପାଇଁ ସୁଯୋଗ ଦିଆଯିବ। ଦେଖନ୍ତୁ, ସରକାର 3 ମାସ ହେଲାଣି ସମସ୍ତଙ୍କୁ ଟାର୍ଗେଟ୍ ଟାଇମ୍ ଦେଇଥିଲେ କି ସମସ୍ତେ eKYC କରିଦିଅନ୍ତୁ, ନହେଲେ ଆପଣଙ୍କର ରାସନ କାର୍ଡ଼ କଟିଯିବ ବୋଲି। କିନ୍ତୁ କେହି ଧ୍ୟାନ ଦେଲେ ନାହିଁ। ଦେଖନ୍ତୁ, ପାଖାପାଖି 1,60,000ରୁ ଅଧିକ ଲୋକ ସେଇ ରାସନ କାର୍ଡ଼ eKYC ନ କରିଥିବା ଯୋଗୁଁ ବଞ୍ଚିତ ହୋଇଯାଇଛନ୍ତି। ଆହୁରି ବି ଅଧିକ ଲୋକଙ୍କର କଟିବ ବିଭିନ୍ନ କାରଣ ଯୋଗୁଁ, ଯେମିତିକି ଆପଣଙ୍କର ଜମିବାଡ଼ିକୁ ନେଇକି, ଆପଣଙ୍କର ଫୋର୍ ହ୍ୱିଲର୍କୁ ନେଇକି, ଆପଣଙ୍କର ଚାକିରି କିମ୍ବା ଇନକମ୍ ଟ୍ୟାକ୍ସ ଯଦି ଭରୁଛନ୍ତି, କିମ୍ବା ଅନ୍ୟ କୌଣସି ଆପଣଙ୍କର ବେଶୀ ବେଶୀ ଘର କୋଠାବାଡ଼ି ଅଛି। ଏମିତି ସହରାଞ୍ଚଳରେ ଯେତିକି ଆପଣଙ୍କର ଇନକମ୍ ହେଉଛି, 3.5 ଲକ୍ଷର ଇନକମ୍ ବେଶୀ ଯଦି ଆପଣଙ୍କର ହେଉଛି, ଆପଣ ଯଦି ଗ୍ରାମାଞ୍ଚଳରେ ଅଛନ୍ତି, ତାପରେ 2.5 ଲକ୍ଷରୁ ଯଦି ଅଧିକ ଇନକମ୍ ହେଉଛି, ତାହେଲେ ନିଶ୍ଚିତ ଭାବରେ ସେମାନଙ୍କର ପୁଣି ଗୋଟେ ଯାଞ୍ଚ ଚାଲିବ ଏବଂ ଯେତିକି କଟିଛି, ବର୍ତ୍ତମାନ ଯେତିକି ସୂଚନା ମିଳୁଛି, ତାହାରୁ ଆହୁରି ଅଧିକ ରାସନ କାର୍ଡ଼ କଟାଯିବ, ଯାହାଫଳରେ କି ନୂଆ ଯେଉଁ ଆବେଦନକାରୀମାନେ ଅଛନ୍ତି, ଯେଉଁମାନେ ଯୋଗ୍ୟ, ପ୍ରକୃତରେ ସେମାନେ ପାଇବା କଥା, ସେମାନଙ୍କୁ ଏଡ଼୍ କରାଯିବ ଏବଂ ପୁରୁଣା ଯେଉଁ ଅଯୋଗ୍ୟ ହିତାଧିକାରୀ ଅଛନ୍ତି, ସେମାନଙ୍କର ନାଁକୁ ରାସନ କାର୍ଡ଼ ଲିଷ୍ଟରୁ ବାଦ କରାଯିବ। କରିବା କି ଆମେ ଗୋଟେ କାମ ଏଥିର ସଲ୍ୟୁସନ୍ ବାହାରିପାରେ। ଯେଉଁମାନେ ଯୋଡ଼ିବାକୁ ଚାହୁଁଛନ୍ତି, ଯେଉଁମାନଙ୍କର କଟି ସାରିଛି ଏବଂ ଭବିଷ୍ୟତରେ କଟିବାକୁ ଯାଉଛି, ସେମାନେ ସରକାରକୁ ଗୋଟିଏ ଆପ୍ଲିକେସନ୍ ଦେବାକୁ ପଡ଼ିବ। ଲିଖିତ ହିସାବରେ ଦେଲେ ଯାଇ ସେଇଟା ସରକାର ଶୁଣିବେ। ନହେଲେ କୌଣସି ଯାଇକରି ଆପଣ କୌଣସି ଯାଇକରି ଏମିତି ମୁହଁରୁ ମୁହଁ କହିଲେ ବି ସେଇଟା ଚଲିବ ନାହିଁ। ଆପଣ ଯଦି ଲିଖିତ ହିସାବରେ ଦେବେ ସରକାରଙ୍କୁ କି ଏମିତି ଏମିତି ପ୍ରୋବ୍ଲେମ୍ ଯୋଗୁଁ ମୋର ରାସନ କାର୍ଡ଼ ମୁଁ ଅପଡ଼େଟ୍ KYC କରିପାରିଲି ନାହିଁ ଏବଂ eKYC ଯୋଗୁଁ ମୋର ରାସନ କାର୍ଡ଼ କଟିଯାଇଛି, ଯାହାଫଳରେ ମୁଁ ଆଗାମୀ ଦିନରେ ସେଇଟା କରିବାକୁ ଚାହୁଁଛି ଏବଂ ମୁଁ ଗୋଟେ ଯୋଗ୍ୟ ପ୍ରାର୍ଥୀ ଥାଇକି ବି ମୋର ରାସନ କାର୍ଡ଼ କଟିଯାଇଛି, ଏମିତି କିଛି ଆପ୍ଲିକେସନ୍ ଲେଖିବାକୁ ପଡ଼ିବ ଏବଂ କାରଣ ଦର୍ଶାଇବାକୁ ପଡ଼ିବ ଆପଣ କେଉଁଥିପାଇଁ KYC କରିପାରିଲେ ନାହିଁ। ତ ସେସବୁ କାରଣ ଦର୍ଶାଇବେ ଆପ୍ଲିକେସନ୍ ମାଧ୍ୟମରେ। ତାପରେ ଯାଇ ଆପଣଙ୍କର ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଲୋକଙ୍କର ଆପ୍ଲିକେସନ୍ ହେଲା ଯାଏଁ ସରକାର ତାପରେ ଶୁଣିବେ, ନହେଲେ ଶୁଣିବେନି। କାରଣ ଆପଣଙ୍କୁ ଅଲରେଡ଼ି 3 ମାସ ଟାଇମ୍ ଦିଆସାରିଛି, ସେଇ ଭିତରେ ଆପଣ ଅବହେଳିତ ହେଇଛନ୍ତି ଏବଂ କରିନାହାନ୍ତି eKYC, ଯାହାଫଳରେ ଆଜି ଏମିତି ଖରାପ ସମୟର ଆପଣଙ୍କୁ ଦେଖିବାକୁ ପଡ଼ୁଛି। ତ ସେମାନଙ୍କର ଛାଡ଼ନ୍ତୁ, ସେମାନେ ସେଇ ଉପାୟ କରିକି କରନ୍ତୁ। ବର୍ତ୍ତମାନ ଆମେ ବିଚାର କରିବା ଟିକେ କି 10 କିଲୋ ଚାଉଳଟା ଗୋଟେ ମାଷ୍ଟର ଷ୍ଟ୍ରୋକ୍। ନିଶ୍ଚିତ ଭାବରେ ଏଇଟା ଗୋଟେ ମିଳିଲେ ଗରିବ ଲୋକଙ୍କୁ ଉପକୃତ ହେବ। କିନ୍ତୁ ଯେଉଁମାନେ ଧନୀ ଲୋକ ଅଛନ୍ତି, ରାସନ ପାଉଛନ୍ତି, ସେମାନଙ୍କର ପରବର୍ତ୍ତୀ ସମୟରେ ଯାଞ୍ଚ ହେଇକି କଟିଯିବ କାର୍ଡ଼, ନିଶ୍ଚିତ ଭାବରେ କଟିବ। ଆଉ ଭୂତ ହିତାଧିକାରୀ ଅଛନ୍ତି ଯେତେ, ସେମାନଙ୍କର କଟିବ। ତ ଯେଉଁମାନେ ଗରିବ ଲୋକ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ଖୁସି ଖବର କହିଲେ ଚଳିବ। ମାଇନସ୍ ପଏଣ୍ଟ ବି ରହିଛି କିଛି। ପ୍ରତ୍ୟେକ ଜିନିଷର ମାଇନସ୍ ପଏଣ୍ଟ ରହିଥାଏ ଆଜ୍ଞା। କେମିତିକି ବର୍ତ୍ତମାନ 5 କିଲୋ ଚାଉଳ ପାଇଲେ ଲୋକ, କିଛି ଗାଁର ଲୋକେ ଅଛନ୍ତି ଯେଉଁମାନେ କିଛି କାମ ଧନ୍ଦା କରୁନାହାନ୍ତି, ବର୍ତ୍ତମାନ 10 କିଲୋ ହେଇଗଲେ ସେମାନେ କ'ଣ କରିବେ? ଯେଉଁମାନେ ପ୍ରକୃତ ମେହନତ ଲୋକ କରୁଛନ୍ତି ଏବଂ ଗରିବ ଶ୍ରେଣୀ ଅଛନ୍ତି, ସେମାନଙ୍କ ଲାଗି ବହୁତ ବେନିଫିଟ୍ ହେବ 10 କିଲୋ ଚାଉଳ। ପ୍ରତ୍ୟେକ ମାସରେ ଯଦି 10 କିଲୋ ଚାଉଳ ପାଇଲେ, ତାହେଲେ ନିଶ୍ଚିତ ଭାବରେ ଯେଉଁ ଅଧା ଚାଉଳ ତାଙ୍କୁ କିଣିବାକୁ ପଡ଼ୁଥିଲା ବାହାରୁ, ସେଇଟା ଆଉ କିଣିବେନି। ଯେଉଁ 5 କିଲୋ ଚାଉଳ 8-10 ଦିନ ଭିତରେ ସରିଯାଉଥିଲା, ସେଇଟା ସରିବନି। ବର୍ତ୍ତମାନ 10 କିଲୋ ପାଇଲେ ଆପଣ ଯେମିତି କି 20-25 ଦିନ ଆରାମରେ ଚଲିଯିବ, ଆପଣଙ୍କ ଗୁଜାରଣା ମେଣ୍ଟ ହେଇଯିବ। ତ ଆର୍ଥିକ ରୂପରେ ଆପଣଙ୍କ ଶକ୍ତ ସଶକ୍ତ କରିବା ପାଇଁ ସରକାର ଗୋଟେ ବଡ଼ ପ୍ରୟାସ। ଆଗାମୀ ଦିନରେ ଯେଉଁ ଇଲେକ୍ସନ୍ ଅଛି, ତା'ର ଗୋଟେ ମାଷ୍ଟର ଷ୍ଟ୍ରୋକ୍ କହିଲେ ଚଲିବ। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ଼ ଯୋଜନା। ଆଗାମୀ ଦିନରେ ସମସ୍ତେ ଉପକୃତ ହୁଅନ୍ତୁ। ତ ଆଗାମୀ ନେକ୍ସଟ ମନ୍ଥରେ ଦେଖିବା, ଯଦି ଚାଉଳ ନ ମିଳୁଛି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ ଗୋଟେ କନଫର୍ମେସନ୍ ଡେଟ୍ ମିଳିଯିବ ସରକାରଙ୍କ ତରଫରୁ। ଯେହେତୁ ସେ ଘୋଷଣା କରିସାରିଲେଣି କି ଗୋଟେ ଯୋଜନା ଚାଲି ସାରିଛି, ସେଇଟା କଥାବାର୍ତ୍ତା ଆଲୋଚନା ସରିଯାଇଛି ବୋଲିକି କହିସାରିଛନ୍ତି। ତ ନିଶ୍ଚିତ ଭାବରେ ଏଇ ମାସ, ଗୋଟେ 2 ମାସ ଭିତରେ ସେ ସମସ୍ତଙ୍କୁ 5 କିଲୋ ଜାଗାରୁ 10 କିଲୋ ଚାଉଳ ଦେଇଦେବେ ବୋଲି ସରକାର ସ୍ପଷ୍ଟ କରିଦେଇଛନ୍ତି। ତ ଆଗାମୀ ଦିନରେ ଯେଉଁ ବି ଅପଡ଼େଟ୍ ଆସିବ, ଆପଣଙ୍କ ପାଖକୁ ପହଞ୍ଚିବାକୁ ଚେଷ୍ଟା କରିବୁ ବନ୍ଧୁଗଣ। ତ ଦୟାପୂର୍ବକ ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଗୋଟେ ହାଇପ୍ କରିବା ଭୁଲିବେନି। ଚାଲନ୍ତୁ, ଆଗାମୀ ଭିଡ଼ିଓରେ ଦେଖା ହେବ। ଆମେ ରହୁଛୁ। ଆଗାମୀ ଟାଇମ୍ରେ ଆପଣଙ୍କୁ ଯାହା ବି ଅପଡ଼େଟ୍ ଆସିବ, ଆମେ ଆପଣଙ୍କୁ ଜଣାଇବାକୁ ଚେଷ୍ଟା କରିବୁ। ଧନ୍ୟବାଦ।